ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସେରିଗୁମା ଗ୍ରାମ ପଞ୍ଚାୟତର କୁରୁକୁଟି ଗାଁରେ ଉନ୍ନତ ରାସ୍ତା ଓ ପାନୀୟ ଜଳ ଅଭାବରୁ ଗ୍ରାମବାସୀଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ବ୍ଲକ କାର୍ଯ୍ୟାଳୟରୁ ପ୍ରାୟ 30 କିଲୋମିଟର ଦୂରରେ ଥିବା ଏ ଗାଁକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ନାହିଁ। ପକ୍କା ରାସ୍ତା ଅଭାବରୁ ଛାତ୍ରଛାତ୍ରୀ ବିଦ୍ୟାଳୟ ଯିବାରେ ଅସୁବିଧା ଭୋଗୁଛନ୍ତି। ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରୁନଥିବାରୁ ଗର୍ଭବତୀ ମହିଳା ରୋଗୀକୁ ଖଟରେ ବୋହି ମୁଖ୍ୟ ରାସ୍ତାକୁ ନେବାକୁ ପଡୁଛି। ଅନ୍ୟପଟେ ପାନୀୟ ଜଳ ସ୍ଥିତି ମଧ୍ୟ ଗୁରୁତର। 48ଟି ପରିବାର ପାଇଁ ମାତ୍ର ଗୋଟିଏ ନଳକୂପ ଥିବା ବେଳେ ପାଟିତୁଣ୍ଡରେ ଟୋପାଏ ପାଣି ନେଇ ପରିବାର ଚାଲୁଛି। ଘର ଘରକୁ ପାଇପ୍ ବିଛାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଣି ଆସୁନଥିବାରୁ ଗ୍ରାମବାସୀ ପାଣି ପାଇଁ ହନ୍ତସନ୍ତ। ଭୋର ସମୟରେ ଆଶ୍ୱାସନା ମିଳୁଥିବା ସତ୍ତ୍ୱେ ବର୍ଷ କାଳ ଧରି ସମସ୍ୟା ସମାଧାନ ହେଉନଥିବାରୁ ଗ୍ରାମର ଗୁରୁନାଥ ତିଆକା, ଅପାର ହୁଇକା, ଜୟରାମ ତିଆକା, କାମିଆ ନାଚିକା, ମାଣି ତିଆକା, ଲକ୍ଷ୍ମଣ ହୁଇକା, ରାଜୁ ତିଆକା, ଲକି ତିଆକା ଓ ରବି ହୁଇକା ପ୍ରମୁଖ ଅଭିଯୋଗ କରିଛନ୍ତି। ମେଗା ପ୍ରକଳ୍ପ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆମେ ଗ୍ରାମବାସୀ ବିଶୁଦ୍ଧ ଜଳ ପାଇବାରୁ ବଞ୍ଚିତ ଅଛୁ। ବିଜେଡି, ବିଜେପି, କଂଗ୍ରେସ ନିର୍ବାଚନ ସମୟରେ ଲୋଭ ଦେଖାଇ ଭୋଟ ହାତେଇ ନିରୀହ ଆଦିବାସୀ ଲୋକଙ୍କୁ ଭକୁଆ ବନାଇବା ଚିତ୍ର ଦେଖିବାକୁ ମିଳିଛି। ତୁରନ୍ତ ଆଗାମୀ ଦିନରେ ଜଳ କିମ୍ବା ପକ୍କା ରାସ୍ତା ନହେବ, ଆମ ରାଜରାସ୍ତାକୁ ଓହ୍ଲାଇବାକୁ ପଛେଇବୁ ନାହିଁ ବୋଲି ବର୍ତ୍ତମାନ ସରକାରଙ୍କୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଲକି ତିଆକା,
କୋଉ ଗାଁ?
କୁରକୁଟି ଗ୍ରାମ, ପଞ୍ଚାୟତ ସେରିଗୁମା।
କଣ ଅସୁବିଧା ହେଇଛି ଭାଇ ଆପଣଙ୍କ ଗାଁରେ? କଣ କଣ?
ଆମ ଗାଁରେ ତ ଅସୁବିଧା ବୋଲେ କହିହବନି ଆଜ୍ଞା, ସବୁ ତ କିଛି ନାହିଁ, ରାସ୍ତା ଦୁର୍ନୀତି ସବୁ। ଯେତେ ସରକାର ଆସିଥିଲେ ବି କିଛି କରିଦେଉନାହାନ୍ତି। ବ୍ଲକରେ ଗଲୁ ଦାଇଁ ଦାଇଁକି ଆମର ଗାଡ଼ି ଚକା ଯାକ ସବୁ ଜିରିଗଲା ସିନା ରାସ୍ତା ହବନି। ଆଉ କହିଲେ କି ଫାଇଲ୍ ଦେଲାରୁ, ଆମର ଆପ୍ଲିକେସନ ଦେଲାରୁ ନାଇଁ, ରାସ୍ତା ଅଲରେଡ଼ି ସକ୍ସେସ୍ ହେଇଯାଇଛି, ଟେଣ୍ଡର ପଡ଼ିଛି, ଟେଣ୍ଡର ଏବେ ହେଇଯାଇଛି ବୋଲି ଲିଷ୍ଟ ବି ଦେଖେଇଲେ, ଆମେ ଫଟୋ ବି କାଢ଼ିକରି ଆଣିଛୁ। ହେଲେ ବି ଏଠି ଆମର ସବୁ ତ ସେଠି ଆମର ଇଏ ଗ୍ରିଭେନ୍ସ ମିଟିଂରେ ଯାଇକରି ସବୁ ସମସ୍ତେ ଥିଲେ, ସେତେବେଳକୁ ଦୁଇଥର ଯାଇକି ଜଣେଇଛୁ। ଏ ବିଷୟରେ ବୋଲେ କ'ଣ କହିବେ, ସବୁ ତ ପାଣି ପଡୁଛନ୍ତି, ସବୁ ପାଇପ୍ ଭାଙ୍ଗିଲେଣି, ପାଣି ଆସିନି ଏବେ।
ତ ଗୋଟେ ନଳକୂପରେ କେମିତି ଚଳୁଛି?
ଆଉ ସେମିତି ଆଡ଼ଜଷ୍ଟ କରିକି ଚଲୁଛୁ। ଆଉ କେତେ ଜଣ ତ ସେ ଉପରେ ସେ ନଦୀରେ ମିଶା କୂଅ କରିକି ଆଣୁଛନ୍ତି।
ଚିକା କୁରକୁଟି ଗ୍ରାମ। ଆମ ଗାଁ ପାଣି ଅସୁବିଧା ହେଉଛି, ରାସ୍ତା ଅସୁବିଧା ହେଉଛି, ଗର୍ଭବତୀ ମହିଳା ଅସୁବିଧାରେ ବାଲମସ୍କା ଯାଉଛି, ଖଟିଆରେ ବୋହିକି ନେଉଛି ସାର୍। ବେଶୀ ଅଭାବ।
କେବେଠାରୁ ଏମିତି ଅସୁବିଧା?
ସବୁଦିନ ଏକ ଅଭ୍ୟାସ ଅସୁବିଧା ଆଗୁଟୁକା।
ତ ବର୍ତ୍ତମାନ ଯୋଉ ସରକାରକୁ କଣ ଲେଖିକି ଦେଇଛ?
ଲେଖି ଦେଇଛୁ, ଆହୁରି ଏମିତି ମିଡ଼ିଆରେ ବି ପଠେଇଛୁ, କିଛି ହଉନାହିଁ।
କାହିଁକି ହଉନାହିଁ? ଆପଣମାନଙ୍କର କଥା କାହିଁକି ଶୁଣୁନାହାନ୍ତି?
ଶୁଣୁନାହାନ୍ତି ବୋଲେ କିଛି କରିପାରୁନି।
ସରପଞ୍ଚ ଆସୁଛି କି ନାହିଁ?
ସରପଞ୍ଚ ଆସୁନାହିଁ। ସରପଞ୍ଚ ଇଲେକ୍ସନ ପାଇଁ ଆସିବ ସିନା, ଆହୁରି ଏମିତି ଅସୁବିଧା ସୁବିଧା କିଛି ଦେଖିବା ପାଇଁ ଆସିବ ନାହିଁ ଆମ ଗାଁ।
କମଳା ପିଡ଼ିସ୍କା।
କୋଉ ଗାଁ?
ଗ୍ରାମ କୁରୁକୁଟି।
ପଞ୍ଚାୟତ?
ପଞ୍ଚାୟତ ସେରିଗୁମା।
ଆପଣଙ୍କ ବ୍ଲକ?
କେସିଂପୁର, ଜିଲ୍ଲା ରାୟଗଡ଼ା।
ତ କଣ ଅସୁବିଧା ହେଇଛି ଆପଣଙ୍କ?
ରାସ୍ତା ଅସୁବିଧା, କିଛି ସୁବିଧା ହଉନି। ଖାଲି ମିଟିଂ ଆସୁଛନ୍ତି କହିକି ଗଲେ ବି କିଛି କରିଦଉନାହାନ୍ତି। ବ୍ୟବସ୍ଥା କରିବା ପାଇଁ କହୁଥିଲେ, ହଁ କରିଦେବୁ କହୁଛନ୍ତି, କିନ୍ତୁ କିଛି କରିଦଉନାହାନ୍ତି। ଆମେ ଖାଲି ଆଶାରେ ରହିଯାଉଛୁ ଯେ କରିଦେବେ ବୋଲି, କିନ୍ତୁ କିଛି ବି ପରିବର୍ତ୍ତନ ହଉନି। ଆଗଠୁ ଅସୁବିଧା ହେଇଯାଉଛି। ଗର୍ଭବତୀ ମହିଳା ବି ବାଲମସ୍କା ଯାଇକି ଗାଡ଼ି ଜଗୁଛନ୍ତି।
ଏଠି ବୋହିକି ନେଉଛନ୍ତି କି?
ହଁ ସାର୍, କଟରେ ବୋହିକି ନେଉଛନ୍ତି ସାର୍। ଆଉ ଗାଡ଼ି ତ ଆସୁନି, ଆଉ ଅସୁବିଧା ହେଇଯାଉଛି ନା। ଗର୍ଭବତୀ ମହିଳା ଚାଲିକି ବି ଯାଇପାରିବନି। ତାପରେ ଆଉ ଏଠି କିଛି ଆମ୍ବୁଲାନ୍ସ ଆସିବନି, ବର୍ଷା ହେଲେ କିଛି ବି ଆସୁନି ନା, ସେଇଥିପାଇଁ ବାଲମସ୍କା ଯାଇକି ଜଗିବା ପାଇଁ ପଡୁଛି। ପେସେଣ୍ଟ ବି, ଜ୍ୱର ପେସେଣ୍ଟ ବି ସେଠି ଯାଇକି ଜଗିବାକୁ ପଡୁଛି ସାର୍। ହଁ ସାର୍।
କେତେ ଦୂର ହବ? 1 କିଲୋମିଟର।
1 kilometre sir.